ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଫିଷ୍ଟ ବନା ହଉଛି। ଫିଷ୍ଟରେ ଆମର ସବୁ ସାଙ୍ଗସାଥି ସବୁ ବନା ହଉଛି। ଦେଖୁନ, ଆମର ଶିବ ପ୍ରସାଦ, ଚଗଲି କୁମାର, ଏ ଆମ ନଣ୍ଡା ବେଲିଆନ, ଆଉ ଇଏ ତ ଆମର ସାର୍। ଆଉ ଆମର ଦର୍ଶକ ଆସିବାର ଅଛି। ପରିବା କଟା ଚାଲିଛି। ଚଗଲି ଆମର ରୋଷେଇ କରୁଛି। ଆଉ ରୋଷେଇ ଆମର ଆଉ ଆଜିର ଆଉ
ଠିକ କରିଦେଲୁ ଭାଇ, କଣ କଣ?
ଆଉ ଆମର ଆଜି ରୋଷେଇ କରିବା ରୋଷେଇଆ ଇଏ ତା ପୁଅ ହାଣ୍ଡି ଜଗିକି ବଇଛି।
ମତେ
ଆମକୁ ଇଟା ପାଇଁ ଚାଲ, ଇଟା ଧରିକି ଆସିବ ବାବୁ। ଆମର ଇଟା ପାଇଁ ଯାଉଛନ୍ତି। କଣ ଘର ଭିତର ଆଡକୁ ଆଣିଲେ ଇଟା ପାଇଁ? ଇଟା କୋଉଠି? ଆଉ ଚୁଲି ଆମ ରୋଷେଇଆ ଡିମାଣ୍ଡ କରୁଛନ୍ତି, ରୋଷେଇ ସେଇ ଅନୁସାରେ ହବ ନା। ରୋଷେଇଆ ଆମର ଆସନ୍ତି ଆଫ୍ରିକାରୁ। ଇଟା ଆସିଗଲା। ଡବଲ ଚୁଲି ହବ, ଫଟାଫଟ ରୋଷେଇ। ଆଜି ଜଲ୍ଦି କେମିତି ସରିବ ରୋଷେଇ? ଆଉ କୋଦାଳ ଆଣ, ଯାଅ। ରୋଷେଇଆ କଣ କହୁନ ଟିକେ, କଣ କହିବ?
ଆମର ଏଇଟା ଚୁଲି ଲାଗିଲା, ପାଣି ହାଣ୍ଡି ବସିଲା, ବିଗାଇ ଆମର ପରିବା କାଟିଲେଣି, ଆଉ ବାବୁ ସାର୍ ଆମର ବାସନ କୁସନ ଧୋଉଛନ୍ତି।
ବଳିଆ ଆସି ପହଞ୍ଚିଗଲେଣି ଆମର।
ବଳିଆ ବାବୁ, ଅଟାଟା ଟିକେ ଦଳ। ବଳିଆ ଅଟା ଦଳିବ, ଆମର ପୁରୀ ଟିକେ ହବ, ଆଉ ପୋଟଳ ପନିର ଘିଚ ଘିଚ ହବ, ଆଉ କଣ ହବ? ଦହି ବାଇଗଣ ହବ। ତାପରେ ଆମର ରୋଷେଇ କରିବା, ତାପରେ ଭିଡ଼ିଓ ଚଲେଇବା।
ଆଣିବାକୁ ହେଲାନି, ଆଉ ଜଣେ ପୁଣି ଗାଡି ନେଇକି ଯିବ ଇଟା ଆଣିବାକୁ। ଚାଲ, ଆମର ସବୁ ଭିଆଇପି ପିଲା ଅଛନ୍ତି, ଗାଡି ଧରିକି ଇଟା ପାଇଁ ଯିବେ। ବଳିଆ ବାବୁ ଆମର ଇଟା ପାଇଁ ଆସିଛନ୍ତି। ଯା ଇଟା ଆଣ। ତିନିଟା ଇଟା ଗୋଟେ ଗାଡି ଧରିକି ଆଇଛନ୍ତି। ଗାଡି ଚଲେଇକି ଚାଲୁନ, ଗଡେଇ ଗଡେଇ କାଇଁ ଗାଡିକି ଯାଉଛ? ଚାବି ଆସିନି ଗାଡିର।
ଦଣ୍ଡାରେ ଅଛି।
ଏ ହବ, ଏଇ ଦିଟା ହବ।
ଆଣ ଆଣ, କରିଦେଲେ କରିଦେଲେ।
ଆମ ଡବଲ ରୋଷେଇଆ ବାହାରି ଗଲେ ବା। ବଳିଆ ଗୋଟେ ରୋଷେଇ କରୁଛ ଚପଲ ପିନ୍ଧି? ଆଁ, ଚପଲ ପିନ୍ଧି ରୋଷେଇ କରୁଛ ବାବୁ? ପାଣି ତାତିଲା, ଏଥିରେ କଣ ବସିବ? ପ୍ରଭୁ ଆସିଗଲେ ତାଙ୍କର ପାଣି ଧରିକି।
ବତାଟା ଜଳିଯିବ ମୋଟାଳିଆ କାଠ ଦେଖିକି ମୋଟାଳିଆ ମୋଟାଳିଆ।
ତାକୁ ଶସ୍ତା ଦେଖିଛରେ, ସବୁଆଡୁ ତାକୁ ପଠେଇ ଦଉଛ। ସେ ଚାଲିଲା ତାର, ଶୁଣିଲା, ଚାଲିଲା ତାର। ରୋଷେଇଆ ବର୍ତ୍ତମାନ କଣ ହବ?
ବର୍ତ୍ତମାନ ପୋଟଳଟା ଆମର ଛାଣିବା। ପୋଟଳ ଛାଣି ସାରିଲେ ଆଳୁଟା ଛାଣିବା। ଆଳୁଟା ଛାଣିଲା ପରେ ମସଲା କଷିବା, ପନିର ଭାଜିବା, ତାପରେ କରିବା ପୋଟଳ ପନିର ଆଳୁ। ଆଉ
କହିଲ, ପରିବାଟା କାହିଁ ଏତେବେଳେ ଯାଏ ସରିଲାନି?
ପରିବାଟା ବା ବହୁତ ଭେରାଇଟି ଘିନି ଆଣିଛନ୍ତି।
ଭେରାଇଟି କଣ? ଏତେ ପରିବା କଣ ହବ?
ଆଉ କଖାରୁ, ସାରୁ, ଦେଶୀ ଆଳୁ, ଗାଜର ଆଉ ମୂଳା, ସବୁ ପରିବା ପଳେଇ ଯାଇଛି। ଆଉ ସେଇଟା କାଟିଲା ବେଳକୁ ଡେରି ହବ। ପୋଟଳଟା ବେଶୀ ଡେରି କରିଦେଲା। ପୋଟଳଟା ଦି ଗାଣ୍ଡି କାଟିବାକୁ ପଡୁଛି, ତା ପୁଣି ସାଇଜରେ କାଟିବାକୁ ପଡୁଛି, ତାର ଅଛି ଟେକ୍ନିକାଲ। ଆଉ ତାକୁ ନ କାଟିଲେ ଆଉ କେମିତି ରୋଷେଇଟା ସାଇଜ ହବ? ଏମିତି ସବୁ ଚାଲିଛି। ଆଉ ଅଦାଟା ଛଡିଆ ହେଇନାହିଁ, ଅଦାଟା ଛଡିଆ ହବ ଚୋପା।
ତାମାନେ ଆଜି ରୋଷେଇ 10ଟା ହେଇଯିବ।
10ଟା ହଉ, 11ଟା ହଉ, କିଛି ନାହିଁ। ବାଡୁଅ ଟୋକା ସବୁ ଆସିବେ ତ ହଉଛି। ଆଉ
କଣ, ଆମର ତ ବାବୁ ଛାଣୁଛନ୍ତି, ଆଉ ଛଣା କେତେବେଳେ ସରିବ, ତାପରେ ରୋଷେଇ ହବ। ଆଉ ଡବଲ ଚୁଲି ମାଷ୍ଟର ଆମର ବଳିଆ ତ ଆମର ମାଷ୍ଟର ଅଛି। ଆଉ ଏ ଦେଖୁନ, ଶିବ ଆମର ଠିଆ ହେଇଛି। ତମ ଖାଲି ତମର ବୋହିବା ଜିନିଷଟା ନା ନବା ଆଣିବା ଜିନିଷଟା, ବାଟରେ ସବୁ ନବା ଆଣିବା କରୁଛ ନା। ଅଦାଟା କାଇଁ କଟା ହେଇନି ଏପର୍ଯ୍ୟନ୍ତ ହେଲେ? ବଳିଆ, କିଏ କାଟିବ? ହସୁଛ କାଇଁ ଏ ନଣ୍ଡୁ? ଅଦା କାଇଁ କଟା ହେଇନି?
କଣ ଏଥିରେ କଣ କୁହ ବାବୁ?
ଗରମ ହେଇ ଆସିଲେ ପରିବାଟା ପଡିବ। ପାଣିଟା ଗରମ ହେଇଗଲେ ପକେଇଦବା ପରିବାଟା। ଆଉ ପୁରା ପାଣି ଫୁଟୁଛି ଆଉ।
ମଙ୍ଗଳବାରିଆ କମିଗଲା ଏ ଗୋଡରେ କେତେ ଯାଇଥିଲା।
ଡାଲି କଣ ହେଲା?
ଡାଲି କଣ?
ଆରେ ଡାଲିଟା ଇଏ ପାଣି ପକେଇଛ ବୋଟ ଡାଲିଟା? ବୋଟ ଡାଲିଟା ପାଣି ପକେଇଛ ତ?
ଜରିରେ ପୁରେଇ ଥୋଇଦିଅ।
ଦେଲ ସେ ବୋଟ ଡାଲିଟା।
ଡାଲିଟା ପକେଇ।
ନାଇଁ, ତାକୁ ପାଣି ଟିକେ ବତୁରେଇ ଦବା, ତାପରେ ପକେଇବା। ଆଉ ପାଣିରେ ବତୁରା ହେଇଗଲା, ବର୍ତ୍ତମାନ ତାକୁ ରଖିଦବା।
ଦୋକାନୀ ଫେରେଇବ।
ବଳିଆ ତ ଆମର ଏକ ନମ୍ବର ଅଟା ଚକଟିଲା ବାଲା ମାଷ୍ଟର ବଳିଆଟି, ମାଷ୍ଟର ବଳିଆ।
ଲୁଣ ପକେଇଲ?
ମେଥି ପତ୍ର ପକେଇଛ ବୋଧେ? ରେଡି। ଆଉ ତମର ତେଲ ପଡିକି ଏଇଟା କଣ ହବ?
ଚକଡ଼ା ହବ ଆଉ।
ତେଲ ପଡିକି ଚକଡ଼ା ହବ। ତେଲ ପଡିଲେ କଣ ହବ କହିଲ? ତାହେଲେ ମୋ ଭାଇକି ସବୁ ଜ୍ଞାନ ଅଛି। ଆମର କାଇଁ ଆଉ ସବୁ ତ ଅଛି, ଆଉ ତମେ ତ ରୋଷେଇ କରିବ, କାଇଁ ଆମର ଆଉ ବାହାଘର କରିବା? ପରିଶ୍ରମ ପିଲାଟା ଆମର ଅଟା ଦଳି ଚାଲିଛି ନା, ଦେଖୁନ ପୁରା ସବୁ ସେ ଜାଣିଛି। ବାବୁ ଆମର ଅଟା ପୁରା ଦଳିକି ଆଜି ପୁରା ଏକ ନମ୍ବର କରିଦେବେ ଆଜି ପୁରୀଟାକୁ। ଆଉ ପୋଟଳ ଭଜା ହିଁ କଢା ହେଇଗଲାଣି, ଆଉ ଭଜା ଚାଲିଛି, ବର୍ତ୍ତମାନ ଭଜା ଚାଲିଛି। ଆମର ଅଲରାଉଣ୍ଡର ରୋଷେଇଆ, କିଏ କେତେବେଳେ ରୋଷେଇ କରୁଛି ତା ଠିକ ନାହିଁ। ଇଏ ଆମର ଗୋଟିଏ ପରମାନେଣ୍ଟ ରୋଷେଇଆ ବସିଛି, ପେଟଟା ଟିକେ ବଡ ହେଇଯିବାରୁ ବସିଯାଇଛି, ଆଉ କଣ କରିବା।
ଆମର ଛଣା ନାହିଁ, ଆଉ ସେ ପୋଟଳଟାକୁ ନୂଆ ଖରିକାରେ କାଢି।
ଆମର ଗରିବ ରୋଷେଇଆ ପରା, ଗରିବ ରୋଷେଇଆ, ତାଙ୍କର ସବୁ ଗୋଟେ ଥରେ କରିଦେବେ।
ଆଳୁଟା ଛାଣି।
ଆପରେ କଣ ପଡିବ?
ଆଳୁ ପଡିବ।
ଆଳୁ ପଡିଲା, ପୁରା ଡାଇରେକ୍ଟ ଧୁଆ ହିଁ ପଡୁଛି ଆଉ।
ତୋରି ପନାଟା ଦେଲୁ।
କଣ ଏକାଥରେ ବୋଧେ ଆଳୁ ପଡିଗଲା, ଗୋଟାଏ ଥରେ ଭାଜିଦବ ଆଉ।
ବିନି ଖାଇଗଲେ ଭେଣ୍ଡିକିରେ କାଲି ବିନି ଧରି 40 ଟଙ୍କା, 45 ଟଙ୍କା, 50 ଟଙ୍କା।
ଆମର ଚାଷୀ ଲୋକ ପରା ଏଠି ବସି।
ଆଉ କେତେ ବିକିଥିଲେ ତମ ମନ ଶାନ୍ତି ହେଇଥାନ୍ତା।
ମୁଁ କହିଲି 80 ଟଙ୍କା, ସେ କହିଲେ 50 ଟଙ୍କା, ମୁଁ କହିଲି 70 ଟଙ୍କା ଦବ, ଏମିତି 55।
ଏଇ ଡଙ୍କିଟା ଟେକି ଆଣେ।
ନ ଚଢିକି ନ କହିଲେ ହବ କି?
ଦେଖିକି ମାରିଦବ।
55 ଥିଲା, ଆମେ ଇଏ ପାଣି ଚଳୁଥିଲୁ କି ଆଜି ଆଣିଲେ କାଲି
ପୋକାକୁ ଆଉ ସେ ଟାଣ ଆଉ।
ପତଳା ହେଇଗଲା ନା ନାଇଁ?
ପୋଟଳ ପନିର, ପନିରଟା ପଡିଲା ଆଉ।
ଛଣା କରିଦଉନି, ପାଣି କାଢିକି ରଖିଦେ।
ପାଣିଟା କାଢି ଦିଅ।
ଇଏ ହେଇଗଲେ ଇଏ ହେଇଯିବ। ଦେଖିଲେ ସୁଜି 1.5 କିଲୋ ପିଠା ହବ। ତେଲ ଦୋକାନ ଖାଇବେନି ପଇସା।
ତମେ ଖାଲି ସେଇ ଚିନ୍ତାରେ ରହୁଛ ଆଉ ଦୋକାନ ସଉଦା ଆଉ ଖାଅନି।
ଆମ ରଞ୍ଜନ ବାବୁ ଆସିକି ଏବେ ପହଞ୍ଚିଲେ।
ହଁ, ଆମର ଦେଖନ୍ତୁ ଡାଲମା ହଉଛି, ଏପଟେ ଛଣା ଛଣି ହଉଛି, ଏପଟେ ପୋଟଳ ପନିର ଆଳୁ ଛଣା ହେଇଯାଇଛି, ଏପଟେ ଲୁଣ ଅଛି, ଏପଟେ ଅଦା ରସୁଣ ପେଷ୍ଟ ଅଛି। ଆମେ ଆମର କଲେ ଆପଣଙ୍କୁ କହିବୁ, ଆପଣ ଟିକେ ଜଷ୍ଟ ଧୈର୍ଯ୍ୟ ଧର।
ବେଲିକି ରଖିବାକୁ କଦଳୀ ପତ୍ର।
ତାପରେ ଯାଉଛି ଯୋଉ କହୁଛନ୍ତି ମାଉସୀ, ମୁଁ ଜାଣିନି, ମୁଁ ଯାଏ, ମୁଁ ଅବିକା ଭଲ 4-5 ବର୍ଷ
ଝିଅ ପରା ନଥିଲା, ମାମୁଁ ଘରୁ ଯାଇଥିଲା, ଆସିକି ଆଜି ବାଣ ଲଗଉଛି। ସରିଗଲା। କଦଳୀ ପତ୍ର ପାଇଁ ଆମର ବାବୁ ଚାଲିଲେ କାଟିବାକୁ। କୋଦାଳରେ କାଟିବ, ଶାବଳରେ କାଟିବ, କଦଳୀ ପତ୍ର କିଏ କହିବ? କଦଳୀ ପତ୍ର ଏଇଠି ହାତ ପାଇବ, ଏଇଟା ଦେଖୁନ, ପାଇବ ପାଇବ, ସେଠି ଛିଡ଼ା ହେଇଯାଅ। ଏଇଠି ଏଇଠି ଏଇ ପତ୍ରଟା। କୁହୁଡି ଜଲ୍ଦି ହେଇଗଲାଣି, ଆଉ ଦେଖାଯାଉନି।
ପାନ ଆଣିକି ଆସିବୁ।
ପାନ ତ ଆସୁ, ପାନ ଖାଇକି ପାନ ଖାଇବୁ, ପାଣି ପିଇବୁ, ଆସିବୁ।
ରାଉତ ବାବୁ ଏବେ ଆସି ପହଞ୍ଚିଗଲେ। ରାଉତ ବାବୁ କଟକରୁ ଏବେ ଫେରିଲେ ପରା। ରାଉତ ବାବୁ କଣ କହିବେ?
ଯାହା ଭଲ ଭୋଜି କରୁଛ।
ଭୋଜି ଭାଗ୍ୟ ଅଛି।
ଭାଗ୍ୟ ଅଛି। ଆଉ
ଠିକ ଅଛି ସାର୍, କଣ ଡାଲମା ଛୁଙ୍କ ନା କଣ?
ନା କିଏ?
ବେଷ୍ଟ।